ଏନ୍ଜିଓ ମାଷ୍ଟର ତରଫରୁ ଆପଣମାନଙ୍କୁ ଆଜି ସ୍ୱାଗତ କରୁଛି। ଏହା ପୂର୍ବରୁ ଆମେ ସ୍ୱୟଂସହାୟକ ଗୋଷ୍ଠୀର ପଞ୍ଚମ ଭାଗ ବିଷୟରେ ଆମେ ଆଲୋଚନା କରିଥିଲେ, ସଞ୍ଚୟ କିପରି ଭାବରେ ଆମେ ରଖିବା। ଆଜି ସେହି ସ୍ୱୟଂସହାୟକ ଗୋଷ୍ଠୀର ସଞ୍ଚୟ ବିଷୟରେ ପରବର୍ତ୍ତୀ ଭାଗ ଆମେ ଷଷ୍ଠ ଭାଗ ଆଜି ଆମେ ଆଲୋଚନା କରିବା। ସଞ୍ଚୟ କରିବାର କେତେକ କୌଶଳ ନିହାତି ଆମେ ଜାଣିବା ଦରକାର। ମୁଁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସଞ୍ଚୟ କରିବାର କୌଶଳ କେତେଟା ମୁଁ ଆଜି ଆପଣମାନଙ୍କୁ ଜଣାଇବି। ମୁଁ ସେଇଥିପାଇଁ ଆଜି ଗୋଟିଏ ମୁଁ ସଞ୍ଚୟ ଟେବୁଲ୍ ବିଷୟରେ ମୁଁ ଆପଣମାନଙ୍କୁ କହିବି, ଯେଉଁଟାକି ଆପଣଙ୍କୁ ଲାଇଫ୍ ଟାଇମ୍ ଆପଣଙ୍କୁ ସୁବିଧା ଦେଇପାରିବ। ଯଦି ଆମେ କୌଣସି ବ୍ୟାଙ୍କରେ ପଇସା ରଖନ୍ତି, ଏଲ୍ଆଇସିରେ ରଖନ୍ତି ବା କୌଣସି ଆଉ କୌଣସି ଫାଇନାନ୍ସ ଏଜେନ୍ସିରେ ପଇସା ରଖନ୍ତି, ଆମେ କିଛି ଦିନ ପରେ ତା ସୁଫଳ ପାଇଥାନ୍ତି। ବିଶେଷ କରି ଆମେ ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କୁ ଦେଖାହେଇଛି ସେମାନେ ପିଏଫ୍, ଇପିଏଫ୍ ଏଭଳି ବିଭିନ୍ନ ପ୍ରକାର ସରକାରୀ ସୁବିଧା ମଧ୍ୟ ସେମାନେ ନେବା ପାଇଁ ଚାହିଁଥାନ୍ତି। କିନ୍ତୁ ତା ଦ୍ୱାରା କେତେ ଲାଭ ହୋଇଥାଏ, କେତେ କ୍ଷତି ହୋଇଥାଏ, ଆଉ ମୁଁ ଆଜି ଆପଣଙ୍କୁ ଯେଉଁ ସଞ୍ଚୟ ଟେବୁଲ୍ ବିଷୟରେ କହିବି, ତାହା ଆପଣଙ୍କ ପାଇଁ କେତେ ଉପଯୋଗୀ ଆପଣମାନେ ନିଶ୍ଚୟ ଜାଣିବେ। ହୁଏତ ଯେଉଁମାନେ ଚାକିରି କରିଛନ୍ତି ସେମାନଙ୍କ ପାଇଁ ପିଏଫ୍, ଇପିଏଫ୍ର ସୁବିଧା ଥାଇପାରେ, କିନ୍ତୁ ଯେଉଁମାନେ ଚାକିରି ନ କରିକି କିଛି ନା କିଛି ଅର୍ଥ ରୋଜଗାର କରୁଛନ୍ତି, ତାଙ୍କ ପାଇଁ ଏଭଳି କିଛି ସୁବିଧା ନାହିଁ। ମୁଁ ଆଜି ଏଇଟା ବିଶେଷ କରି ତାଙ୍କ ପାଇଁ କହୁଛି ଏବଂ ଯଦି ଚାକିରି କରିଥିବା ମୋର ବନ୍ଧୁମାନେ ମଧ୍ୟ ଯଦି ଏଥିରେ ଚାହିଁବେ, ସେଥିରେ ମଧ୍ୟ ସେମାନେ ସୁଫଳ ହୋଇପାରିବେ। ବିଶେଷ କରି ମୁଁ ଆଜି ଯେଉଁ ସଞ୍ଚୟ ଟେବୁଲ୍ ବିଷୟରେ କହୁଛି, ଆମେ ଜାଣିଛନ୍ତି ବର୍ତ୍ତମାନ ସ୍ଥିତିକି ନେଇକି ଯଦି ମୁଁ ବିଚାର କରିବି, ଆମେ ଯଦି ବର୍ତ୍ତମାନ ସ୍ଥିତିରେ 1000 ଟଙ୍କା ଆମେ ଜମା ରଖିବା, ତାହା ଆମକୁ ଡବଲ୍ ହେବା ପାଇଁ, 2000 ଟଙ୍କା ହେବା ପାଇଁ ଆମକୁ ଅତି କମ୍ରେ 8 ବର୍ଷ ସମୟ ବ୍ୟବଧାନ ଲାଗୁଛି। ଯଦି ଆମେ ତା ଦେହରେ କୌଣସି କିଛି ପରିଶ୍ରମ କରିବା ନାହିଁ, ଖାଲି ଆମେ ରଖିଦେବା ବ୍ୟାଙ୍କରେ ଫିକ୍ସଡ ଡିପୋଜିଟ୍ ଭାବରେ ରଖିଦେବା, ତାହେଲେ ଆମକୁ ତାକୁ ଡବଲ୍ କରିବା ପାଇଁ ଆମକୁ 8 ବର୍ଷ ବ୍ୟବଧାନ ଲାଗୁଛି। ତେଣୁକରି ମୁଁ ଏଇଠି ଯେଉଁ ସଞ୍ଚୟ ଟେବୁଲଟି ମୁଁ ଆପଣଙ୍କୁ କହିଛି, ସେଇ 8 ବର୍ଷ ପାଇଁ ମୁଁ ଆପଣଙ୍କୁ ଏକ ଯୋଜନା ପ୍ରସ୍ତୁତ କରି କହିଛି। ଆମେ ଯେତେବେଳେ ଗୋଟେ ସଞ୍ଚୟ ପାଇଁ କିଛି ଚିନ୍ତା କରିବା, ଆମେ ମଧ୍ୟ ଗୋଟିଏ 8 ବର୍ଷର ଯୋଜନା ଏଠି ପ୍ରସ୍ତୁତ କରିବା। ଏହି ସଞ୍ଚୟ ଟେବୁଲରେ ଗୋଟେ 8 ବର୍ଷର ଯୋଜନା ଆମେ ପ୍ରସ୍ତୁତ କରିବା। ପ୍ରଥମେ ଆମେ ଦେଖିବା, ମାସକୁ ଯଦି ଆମେ ଦେଖିବା, ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November, December ଏପଟେ ରଖିଦେଲେ। ଡାହାଣ ପଟକୁ ଯଦି ଆମେ ଧୀରେ ଧୀରେ ଯିବା, ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ, ତୃତୀୟ ବର୍ଷ, ଚତୁର୍ଥ ବର୍ଷ, ପଞ୍ଚମ ବର୍ଷ, ଷଷ୍ଠ ବର୍ଷ, ସପ୍ତମ ବର୍ଷ ଏବଂ ଅଷ୍ଟମ ବର୍ଷ ଆମେ ଦେଖିବା। ଏଇଟା ହେଉଛି 2022 ମସିହା। ଆମେ ଯଦି ଦେଖିବା 2022 ମସିହା, 2023, 2024, 2025, 2022, 2023, 2024, 2025, 2026, 2027, 2028, 2029 ମସିହା। ଆମେ ପ୍ରଥମ ବର୍ଷରୁ ଆମେ 2022, 23, 24, 25, 26, 27, 28, 29 ଏଭଳି 8 ବର୍ଷର ଏକ ଯୋଜନା ତିଆରି କରିବା। ମନେ କରାଯାଉ ଆମେ ମାସକୁ ଆମ ରୋଜଗାରର 5000 ଟଙ୍କା ଆମେ ଗୋଟିଏ ମାସ ପ୍ରତି ମାସକୁ ଆମେ ସଞ୍ଚୟ କରିବା ପାଇଁ ଚିନ୍ତା କରିଛନ୍ତି। ଆପଣ କମ୍ ନେଇପାରନ୍ତି, ଆପଣଙ୍କ କ୍ଷମତା ସହିତ ଅଧିକ ବି ନେଇପାରନ୍ତି। ମୁଁ ମାତ୍ର 8 ବର୍ଷର ଯୋଜନା କହୁଛି, ଯେଉଁଟାକି ଲାଇଫ୍ ଟାଇମ୍ ଭାବରେ କେବଳ ଆପଣ ନୁହେଁ, ଆପଣ ଏବଂ ଆପଣଙ୍କର ପରବର୍ତ୍ତୀ ବଂଶଧରମାନେ ମଧ୍ୟ ଏହାର ଲାଭବାନ ହେଇପାରିବେ। ମନେକର ଯେଉଁ 2022 ଜାନୁଆରୀ ମାସରେ ଆପଣ 5000 ଟଙ୍କାର ଗୋଟେ ଫିକ୍ସଡ ଡିପୋଜିଟ୍ କଲେ, ଯେଉଁଠି ବା ଯେଉଁଠି ରଖନ୍ତୁ, ଆପଣଙ୍କର ସୁବିଧା ଅନୁସାରେ, ଆପଣଙ୍କ ଘର ପାଖାପାଖି ପୋଷ୍ଟ ଅଫିସ୍ ହେଇପାରେ, ବ୍ୟାଙ୍କ ହେଇପାରେ, ଯେଉଁଠି ବି ରଖିପାରନ୍ତି। ଜାନୁଆରୀ ମାସରେ ଆପଣ 2022 ଜାନୁଆରୀ ମାସରେ 5000 ଟଙ୍କା ରଖିଲେ, ଫେବୃଆରୀରେ 5000, ମାର୍ଚ୍ଚରେ 5000, April, May, June, July, August, September, October, November, December ଏଭଳି 5 5 5 5 ହଜାର ହିସାବରେ ଆପଣ ପ୍ରଥମ ବର୍ଷରେ 60,000 ଟଙ୍କା ରଖିଦେଲେ। ଯାଆନ୍ତୁ 2023 ମସିହା, ଠିକ୍ ସେଭଳି ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November, December ଏଥିରେ ମଧ୍ୟ 5 5 5 5 ହଜାର ହିସାବରେ 60,000 ଟଙ୍କା ରଖିଲେ। 2022, 2023, 24, 25, 26, 27, 28, 29 ଏଭଳି ଭାବରେ 5 5 ହଜାର ଟଙ୍କା ହିସାବରେ ଯଦି ବର୍ଷକୁ 60,000 ଟଙ୍କା ଲେଖା ରଖିଲେ, ଆମକୁ 8 ବର୍ଷରେ ମୋଟାମୋଟି ଭାବରେ 4,80,000 ଟଙ୍କା ଆମେ ରଖିବା ମୋଟାମୋଟି ଭାବରେ। କିନ୍ତୁ ଯେତେବେଳେ 2022, 23, 24, 25, 26, 27, 28, 29 ବର୍ଷ ପୁରିଯିବ, ଯେତେବେଳେ ଆମର 29 ବର୍ଷ ପୁରୀ, 2029 ମସିହା ପୁରିଯିବ, ଯେତେବେଳେ ଆମେ ନବମ ବର୍ଷ ଠାରୁ ଯେତେବେଳେ ଆମେ 2030 ମସିହାରେ ଆମେ ପାଦ ଦେବା, 2030 ଜାନୁଆରୀ ମାସରେ ଆମେ ଯେଉଁ ଟଙ୍କାଟା 2022 ଜାନୁଆରୀ ମାସରେ 5000 ଟଙ୍କା ରଖିଥିଲେ, 2030 ଜାନୁଆରୀ ମାସରେ ସିଏ ତାର ଡବଲ ବା 10,000 ଟଙ୍କା ହେଇକି ଆମ ପାଖକୁ ଆସିବ। ଆମେ ସେତେବେଳେ 5000 ଟଙ୍କା ଖର୍ଚ୍ଚ କରିବା ଆଉ 5000 ଟଙ୍କା ପୁଣି ଆଉ ଥରେ ସେଇଠି ଫିକ୍ସ କରିଦେଲେ। ଫେବୃଆରୀ ମାସରେ ଆମ ପାଖକୁ ଆସିବ 10,000, 5000 ଟଙ୍କା ଖର୍ଚ୍ଚ କରିବା ଆଉ 5000 ଟଙ୍କା ଫିକ୍ସ କରିଦେଲେ। ଏଇଭଳି ଭାବରେ 2022ର ଜାନୁଆରୀ, 2030 ମସିହାରେ ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November, December ସବୁ ମାସ 10 10 10 10 ହଜାର ଲେଖା ପାଇଲେ ଏବଂ 5 5 ହଜାର ଟଙ୍କା ପୁଣି ଥରେ ସେଇଠି ଫିକ୍ସ କରିଦେଲେ। ଆଉ 5000 ଟଙ୍କା ଲେଖା ଉଠେଇକି ଆମକୁ ଖର୍ଚ୍ଚ, ଆମେ ଘରର ଖର୍ଚ୍ଚ କରିବା ପାଇଁ ଆଣିଲେ, ଯେଉଁଟାକି ପେନସନ୍ ଭଳିଆ ଆମେ 5 5 ହଜାର ଟଙ୍କା ପେନସନ୍ ଭଳିଆ ଆମେ ତାକୁ ପାଇଲେ। ଯଦିଓ 10,000 ପାଇଛନ୍ତି, ମୁଁ ସେଇଥିପାଇଁ କହୁଛି ଆମେ ସଞ୍ଚୟର ଅଭ୍ୟାସ ଜାତି ରଖିବା। 5000 ପୁଣି ରଖିଦେବା, ମୂଳ ଟଙ୍କାକୁ ଆଉ ଥରେ ରଖିଦେବା ଆଉ ଆମର ଯେଉଁ ଲାଭ ଟଙ୍କା ହେଲା 5 5 ହଜାର ଟଙ୍କା ଲେଖା, ତାକୁ ଆମେ ଆଣିକି ଆମର ଖର୍ଚ୍ଚରେ ବ୍ୟବହାର କରିବା। ସେଇଭଳିଆ 2023 ମସିହାରେ ଯେଉଁ ପଇସା ଥିଲା, ସେଇଟା 2031 ମସିହାରେ ଉଠିବ। 2024 ମସିହା ଯେଉଁଟା ଥିଲା, 2032 ମସିହାରେ ଉଠିବ। 2025 ମସିହାରେ ଯେଉଁଟା ଥିଲା, 2033 ମସିହାରେ ଉଠିବ। 2026 ମସିହାରେ ଯେଉଁଟା ଥିଲା, 2034 ମସିହାରେ ଉଠିବ। 2027 ମସିହାରେ ଯେଉଁଟା ଥିଲା, 2035ରେ ଉଠିବ। 2028 ମସିହା ଯେଉଁଟା ଥିଲା, 2036ରେ ଉଠିବ। 2029 ମସିହା ଯେଉଁଟା ଥିଲା, 2037 ମସିହା ବେଳକୁ ସେ ପୁଣି ଆମ ପାଖକୁ, ସେ ପଇସା ଆମ ପାଖକୁ ଆସିବ। ତାହେଲେ ଆମେ କ'ଣ କରିବା? 5 5 ହଜାର ଟଙ୍କା ରଖି ରଖି ଆସିବା, ପୁଣି 5 5 ହଜାର ଟଙ୍କା ଉଠେଇକି ଖର୍ଚ୍ଚ କରି କରିକି ଆସିବା। ପୁଣି ଯେତେବେଳେ 2037 ମସିହା ଯିବ, 2038 ମସିହା ଯେତେବେଳେ ଆମ ପାଖକୁ ଆସିବ, ସେତେବେଳେ 2022 ମସିହାରେ ରଖିଥିବା ଆଉ 10,000 ଯେଉଁ ଟଙ୍କା ପାଇଥିଲେ ଜାନୁଆରୀ ମାସରେ, 5000 ଟଙ୍କା ଉଠେଇଥିଲେ, ଆଉ 5000 ଟଙ୍କା ପୁଣି ଆଉ ଥରେ ସେଠି ସଞ୍ଚୟ କରିଦେଇକି ଆସିଥିଲେ, ଆଉ ଥରେ ଫିକ୍ସ ଡିପୋଜିଟ୍ କରିକି ଆସିଥିଲେ। ପୁଣି ସେଇଟା ଯେତେବେଳେ 2038 ମସିହା ହେବ, ସେତେବେଳେ ଆମ ଖାତାକୁ ଆଉ ଥରେ 10,000 ଟଙ୍କା ଆସିବ ଏବଂ ଆମେ 5000 ଟଙ୍କା ଖର୍ଚ୍ଚ କରିବା ଆଉ 5000 ଟଙ୍କା ସେଇଠି ରଖିଦେବା। ଯଦି ଆମକୁ ଏଇଭଳି ଭାବରେ କ୍ରମାନ୍ୱୟ କ୍ରମାନ୍ୱୟ ଭାବରେ କରି କରି ଚାଲିବା, ତାହେଲେ ମାତ୍ର 8 ବର୍ଷରେ, 8 ବର୍ଷ ଯଦି ଆମେ ଲକ୍ଷ୍ୟ ରଖି ଚାଲିବା, 8 ବର୍ଷ ପରେ ଆମକୁ ଆଉ ଲାଇଫ୍ ଟାଇମ୍ ଆମକୁ ଆଉ ସଞ୍ଚୟର ଆବଶ୍ୟକତା ପଡ଼ିବ ନାହିଁ। କେବଳ ଆମେ ମନ ଭୋଗ, ମନ ଇଚ୍ଛା ଅନୁସାରେ, ମନ ଖୁସି ଅନୁସାରେ ତାକୁ ଆମେ ଉପଭୋଗ କରିବା। ଆପଣଙ୍କର ସାଧାରଣ ସରକାରଙ୍କର ମଧ୍ୟ ବ୍ୟବସ୍ଥା ଅଛି, ଯେଉଁ ପ୍ରଧାନମନ୍ତ୍ରୀ ପେନସନ୍ ଯୋଜନା ଅଛି, ସେଥିରେ ମଧ୍ୟ 5000 ଟଙ୍କା ପେନସନ୍ ପାଇବେ। ତା ପାଇଁ 1000 ଟଙ୍କା, 2000 ଟଙ୍କା, 3000 ଟଙ୍କା, 5000 ଟଙ୍କା ମଧ୍ୟ ପେନସନ୍ ବ୍ୟବସ୍ଥା ଅଛି। କିନ୍ତୁ ଆପଣଙ୍କୁ ରଖି ରଖି 60 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ରଖିବାକୁ ପଡ଼ିବ। ଆପଣଙ୍କୁ 60 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଏଠି ମାତ୍ର 8 ବର୍ଷ ଅପେକ୍ଷା ପରେ ଆପଣଙ୍କର ଜୀବନରେ ସଫଳତା ଆସିବ। ଯଦି 8 ବର୍ଷର ପରିଶ୍ରମ କରନ୍ତି, ଯଦି ଆପଣଙ୍କର ପ୍ରକୃତ ସଞ୍ଚୟ କରିବାକୁ ଚାହାନ୍ତି, ଯଦି 8 ବର୍ଷ ବି ପରିଶ୍ରମ କରନ୍ତି, ତାହେଲେ ଆପଣ 8 ବର୍ଷ ପରେ ତାର ସୁଫଳ ପାଇ ପାଇ ଚାଲିବେ। ମୋର NGO ବନ୍ଧୁମାନେ ବହୁତ ଏବଂ ମୁଁ ବି ବିଶେଷ କରି ଯେତେବେଳେ ଆମେ ଏ ଭିତରେ ଏ ବିଷୟରେ ଆମେ ଚିନ୍ତା କରିନଥିଲୁ, ଯେତେବେଳେ ଆମେ ଏ ବିଷୟରେ ଅଧ୍ୟୟନ କରିନଥିଲୁ, ଆମେ ବି EPF ମାଧ୍ୟମରେ ମାସକୁ 5 5 ହଜାର ଟଙ୍କା ରଖୁଛୁ। କିନ୍ତୁ ତାର ସୁଫଳ ପାଇଲା ବେଳକୁ ଆମକୁ 60 ବର୍ଷ ଏବେ ଅପେକ୍ଷା କରିବାକୁ ପଡ଼ିବ। 60 ବର୍ଷ ପରେ କ'ଣ ହେବ ସେଇଟା ତ ହୁଏତ ସମୟ କହିବ, କିନ୍ତୁ ଆମର ସାମାନ୍ୟ ଅସାବଧାନତା ଯୋଗୁଁ ଆମେ ଏଇଭଳି ଗୋଟେ ସୁନ୍ଦର ସୁବିଧା ବା ସୁନ୍ଦର ସୁଯୋଗ ଆମେ ହାତଛଡ଼ା କରିଛୁ। ମୁଁ ଚେଷ୍ଟା କରୁଛି, ମୁଁ ବ୍ୟକ୍ତିଗତ ଭାବରେ କହୁଛି ଏବଂ ଆପଣମାନଙ୍କୁ ମଧ୍ୟ କହୁଛି, ଯଦି ଆପଣଙ୍କ ପାଖରେ ସୁବିଧା ଅଛି ତାହେଲେ ଏଭଳି ଭାବରେ ସଞ୍ଚୟ କରନ୍ତୁ, ଯେମିତି 8 ବର୍ଷ ପରେ ଆପଣଙ୍କୁ ଆଉ କାହା ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଆଜି ପାଇଁ ଏତିକି। ଏହାର ପରବର୍ତ୍ତୀ ସମୟରେ ମୁଁ ଏହି ସଞ୍ଚୟର ଆଉ ଗୋଟିଏ ଟେକ୍ନିକ୍ ଏହାର ସପ୍ତମ ଭାଗରେ ମୁଁ ଆପଣଙ୍କୁ ଜଣାଇବି। ଆଜି ପାଇଁ ଏତିକି ରହୁଛି। ନମସ୍କାର।